ବାବା ଏ ଜଟିଆ ବାବା ଏ କୈଳାସପତି ଏ କୈଳାସପତି।
ସ୍ୱାତ୍ରୀଡ଼ା ସ୍ମରହର ପିଶାଚ ସହଚରା ଚିତା ଭସ୍ମାଲେପୋ ଦ୍ରଗବିନୁକରୋଟି ପରିକରା ଅମଙ୍ଗଲ୍ୟଶୀଳಂ ତବ ଭବତୁ ନାମି ଅଖିଳಂ ତଥାପି ସ୍ମତୃଣଂ ବରଦ ପରମଂ ମଙ୍ଗଳମସି। ଭଗବାନ ଶଙ୍କର ଆଶୁତୋଷ ଆଶୁତୋଷ ତୁମ ଅବଧରଦାନି। ନମସ୍ତେ ରୁଦ୍ରମନ୍ୟବ ଉତୋ ଇସବେ ନମଃ।
ସମସ୍ତ ପ୍ରକାର ପୂଜା ମଧ୍ୟରୁ ଜଳାଭିଷେକ ହେଉଛି ମହାଦେବ ଶିବଙ୍କର ସବୁଠାରୁ ପ୍ରିୟ। ଏହି ଅଭିଷେକ ଶିବକୃପା ଲାଭ କରିବାର ଏକ ଉତ୍ତମ ମାଧ୍ୟମ। ଗଙ୍ଗାଜଳ କିମ୍ବା କୌଣସି ପୁଣ୍ୟ ନଦୀର ଶୁଦ୍ଧ ଜଳ ଶିବଲିଙ୍ଗ ଉପରେ ଢାଳିଲେ ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କେବଳ ସେତିକି ନୁହେଁ, ଏହାଦ୍ୱାରା ସମସ୍ତ ପାପ ମଧ୍ୟ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଶିବଙ୍କର ପ୍ରିୟ ଶ୍ରାବଣ ମାସରେ ଭକ୍ତମାନେ ବିଭିନ୍ନ ନଦୀରୁ ଜଳ ନେଇ ଶିବଙ୍କ ଉପରେ ଢାଳିଥାନ୍ତି। ଏହି ଭକ୍ତମାନଙ୍କୁ ବୋଲବମ୍ ବୋଲି କୁହାଯାଏ। ଏମାନେ ଶ୍ରାବଣ ମାସରେ ଆମିଷ ଭକ୍ଷଣ ନ କରି ସମ୍ପୂର୍ଣ୍ଣ ସାତ୍ତ୍ୱିକ ଖାଦ୍ୟ ଖାଇଥାନ୍ତି। ଅତ୍ୟନ୍ତ ଶୁଦ୍ଧ ଭାବେ ସେମାନେ ନଦୀରେ ସ୍ନାନ କରିଥାନ୍ତି। ପରେ ନଦୀ ବାଲିରେ ଶିବଲିଙ୍ଗ ତିଆରି କରି ପୂଜାର୍ଚ୍ଚନା କରନ୍ତି ଓ ଦୁଇଟି ପାତ୍ରରେ ଜଳପୂର୍ଣ୍ଣ କରନ୍ତି। ଏହି ଜଳପୂର୍ଣ୍ଣ ପାତ୍ରକୁ ନେଇ ସେମାନେ ଖାଲି ପାଦରେ ଚାଲି ଚାଲି ପ୍ରସିଦ୍ଧ ଶୈବପୀଠକୁ ଯାଇ ଶିବଙ୍କଠାରେ ଢାଳିଥାନ୍ତି। ଯିବାବେଳେ ଦୀର୍ଘ ପଥକୁ ସେମାନେ ଶିବଙ୍କ ନାମ ନେଇ ପାର କରିଥାନ୍ତି। ଶିବଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ସେମାନଙ୍କୁ ଖାଲି ପାଦରେ ଦୀର୍ଘ ପଥ ଅତିକ୍ରମ କରିବାର କଷ୍ଟ ଭୁଲାଇ ଦିଏ।
ବହୁ ବର୍ଷର, ହଜାର ବର୍ଷର ଇତିହାସ ବହନ କରିଥିବା ଏହି ଗଡ଼ଗଡ଼େଶ୍ୱର ଘାଟ ମହାନଦୀ କୂଳରେ ଅବସ୍ଥିତ। ଯେଉଁ ମହାନଦୀ ଓଡ଼ିଶାର ଗଙ୍ଗା, ସେ ଗଙ୍ଗା ଜଳ, ପବିତ୍ର ଗଙ୍ଗା ଜଳ ସହିତ ସମ ସେଇ ମହାନଦୀର ପବିତ୍ର ଜଳ ଶ୍ରାବଣର ସୃଷ୍ଟିର ପ୍ରଥମ ଜଳ ଶମ୍ଭୁଙ୍କ ଉପରେ ଲାଗି କରାଯାଏ।
ଏହି ସମୟରେ ଆମ ଓଡ଼ିଶାର ଧବଳେଶ୍ୱର, ଆଖଣ୍ଡଳମଣି, ଲିଙ୍ଗରାଜ, ହରିଶଙ୍କର ପ୍ରଭୃତି ପ୍ରସିଦ୍ଧ ଶୈବପୀଠମାନଙ୍କରେ ବହୁ ଜନସମାଗମ ହୋଇଥାଏ।
ଭଗବାନ ଶଙ୍କର ଖୁସି ହେଇକି ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ଦିଅନ୍ତି। ଭକ୍ତମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏ ଘାଟରୁ ପାଣି ନେଇକି, ସେଇ ପବିତ୍ର ଜଳ ନେଇକି ଯାଉଛନ୍ତି। ସେ ଭଗବାନଙ୍କୁ ଜଣାଉଛନ୍ତି, ହେ ଭଗବାନ, ପ୍ରକୃତିର ଅଖଣ୍ଡତା ଆପଣଙ୍କ ହାତରେ, ପ୍ରକୃତିର ଅଖଣ୍ଡତା ସଦାବେଳେ ବଜାୟ ରହୁ, ପ୍ରକୃତି ପରିବେଶ ସନ୍ତୁଳନ ଠିକ ଭାବରେ ହଉ। ଭକ୍ତମାନଙ୍କର ନିବେଦନ କେବଳ ତାଙ୍କ ପାଇଁ ନୁହେଁ, ଦେଶ ପାଇଁ, ଜାତି ପାଇଁ ତଥା ବିଶ୍ୱର କଲ୍ୟାଣ ପାଇଁ କି ଏମାନେ ଆଜି ଶଙ୍କର ଭଗବାନଙ୍କ ପାଖକୁ ପାଣି ଢାଳିବାକୁ ଅତି ଶ୍ରଦ୍ଧାର ସହିତ, ଅତି ଭାବର ସହିତ, ଭକ୍ତିର ସହିତ ଯାଉଛନ୍ତି।